ଜୟ ଜଗନ୍ନାଥ। ଶୁଭ ସକାଳର ଅଭିନନ୍ଦନ। କ'ଣ ବନ୍ଧୁ, ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? କ'ଣ ଆପଣମାନେ ଭଗବତ ବିଶ୍ୱାସରେ ବିଶ୍ୱାସ କରନ୍ତି ବା ଭଗବତ ବା ଭଗବାନଙ୍କୁ ପୂଜା କରନ୍ତି? ତ କାହିଁକି ଆପଣମାନେ ଭଗବାନଙ୍କୁ ପୂଜା କରନ୍ତି, ତାରି ଉପରେ ଗୋଟେ କାହାଣୀ ଶୁଣନ୍ତୁ। ଗୋଟେ ଗ୍ରାମରେ ଜଣେ ବେପାରୀ ରହୁଥିଲେ। ବହୁତ ପଇସା, ମାନେ ପ୍ରଚୁର ଧନ ସେ ବେପାରୀର ଥିଲା। ମାତ୍ର ସେ ଚାରିଜଣ ତାଙ୍କର ପତ୍ନୀ ଥିଲେ। ସେ ଚାରିଜଣକୁ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଏବଂ ଯେ ପ୍ରଥମ ସ୍ତ୍ରୀ ତାଙ୍କୁ ବା ପ୍ରଥମ ପତ୍ନୀ ଯିଏ, ତାଙ୍କୁ ସେ ଜମା ଭଲ ପାଉନଥିଲେ। ତାଙ୍କୁ କୌଣସି କଥା, ଦୁଃଖ ହେଉ ବା ସୁଖ, କୌଣସି କଥା ତାଙ୍କ ସହିତ କହୁନଥିଲେ ବା ତାଙ୍କ ସହିତ ସେୟାର ମଧ୍ୟ କରୁନଥିଲେ। ଦ୍ୱିତୀୟ ପତ୍ନୀକୁ ମଧ୍ୟ ସେମ୍, ତୃତୀୟ ପତ୍ନୀକୁ ମଧ୍ୟ ସମାନ। କିନ୍ତୁ ଚତୁର୍ଥ ପତ୍ନୀକୁ ସେ ତାଙ୍କର ସବୁ କଥା, ଦୁଃଖ ଏବଂ ସୁଖ ସବୁ କଥା ସେ ତାଙ୍କ ମନ ଖୋଲି କହୁଥିଲେ। ଏମିତି ଦିନ ବିତି ଚାଲିଲା, ବିତି ଚାଲିଲା। ଦିନେ ହଠାତ୍ କିଛି ଦିନ ପରେ ସେ ରୋଗୀ ଜଣଙ୍କୁ ବହୁତ ଗୋଟେ ବଡ଼ ରୋଗ ହେଇଗଲା। ତ ସେତେବେଳେ ଯାଇକି ସେ ଡକ୍ଟରଙ୍କୁ ଦେଖା କଲେ ବା ଡାକ୍ତରଙ୍କୁ ଦେଖା କଲେ। ଦେଖା କଲା ପରେ ଡାକ୍ତର କହିଲେ ଯେ ତୁମେ କର୍କଟ ରୋଗରେ ପୀଡ଼ିତ ବା କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ତୁମେ ଅଳ୍ପ କିଛି ଦିନର ମାତ୍ର ସାଥୀ, ତାପରେ ତୁମେ ମରିଯିବ। ତ ଲୋକର ମନ ଦୁଃଖ କଲା, ବ୍ୟକ୍ତି ଜଣକ ମନ ଦୁଃଖ କଲେ। ତ ଆସି ଏ 4 ନମ୍ବର ସ୍ତ୍ରୀକୁ ପଚାରିଲେ, ସବୁ କଥା କହିଲେ କି ମୁଁ ଏମିତି ଡକ୍ଟରଙ୍କ ପାଖକୁ ଯାଇଥିଲି ଏବଂ ମୁଁ କର୍କଟ ରୋଗରେ ବି ପୀଡ଼ିତ ଅଛି, କର୍କଟ ରୋଗରେ ପୀଡ଼ିତ ଅଛି, ତୁମେ ମୋର ସାଥ ଦେବ କି? ତ ସେ ସ୍ତ୍ରୀ କହିଲା, 4 ନମ୍ବର ସ୍ତ୍ରୀ କହିଲେ, ନା ବାବା ନା, ମୁଁ ତୁମ ସାଥ ଦେଇପାରିବି ନାହିଁ। ତ ସେ ପୁଣି ତୃତୀୟ ନମ୍ବର ସ୍ତ୍ରୀ ପାଖକୁ ଗଲେ, ପଚାରିଲେ, ପତ୍ନୀ, ତୁମେ ମୋର ସାଥ ଦେବ କି? ତ ତୃତୀୟ ନମ୍ବର ପତ୍ନୀ କହିଲେ, ହଁ, ମୁଁ ତୁମର ସାଥ ଦେବି, କିନ୍ତୁ ଆମ ଘରର ଦୁଆର ମୁହଁ ପର୍ଯ୍ୟନ୍ତ, ଆଉ ବାକି ନୁହେଁ। ତ ପୁଣି ସେ 2 ନମ୍ବର ସ୍ତ୍ରୀ ପାଖକୁ ଗଲେ ଏବଂ ପଚାରିଲେ, ତମେ ମୋର ସାଥ ଦେବ କି? ତ 2 ନମ୍ବର ସ୍ତ୍ରୀ ଆନ୍ସର୍ କହିଲେ, ହଁ, ମୁଁ ତୁମର ସାଥ ଦେବି, କିନ୍ତୁ କେବଳ ଶ୍ମଶାନ ଘାଟ ପର୍ଯ୍ୟନ୍ତ। ଶ୍ମଶାନ ଜଳିଗଲା ପରେ ମୁଁ ପୁଣି ପଳେଇ ଆସିବି ମୋ ଘରକୁ। ତ ପୁଣି 1 ନମ୍ବର ସ୍ତ୍ରୀ ପାଖକୁ, ଯାହାକୁ ସେ ପସନ୍ଦ କରନ୍ତି ନାହିଁ, ତାଙ୍କ ପାଖକୁ ଗଲେ ଏବଂ ପଚାରିଲେ, 1 ନମ୍ବର ପତ୍ନୀ, ତୁମେ ମୋର ସାଥ ଦେବ କି? ତ ପତ୍ନୀ ହସିକିରି କହିଲେ, ମୁଁ ତୁମର ସାଥ ଥିଲି, ସାଥ ରହିବି ଆଉ ସାଥ ରହିଛି ମଧ୍ୟ। ତ ବ୍ୟକ୍ତି ଜଣକ ଅବାକ ହେଇ ଅନେଇଲେ, କହିଲେ, ମୁଁ ଚାରି ଚାରି ଜଣ ସ୍ତ୍ରୀକୁ ବିବାହ କରିଥିଲି ଏବଂ ମୁଁ ଯେଉଁ ସ୍ତ୍ରୀକୁ ପସନ୍ଦ କରେନି, କିଛି କଥା କୁହେନି, ସେ ଆଜି କହୁଛି ମୋର ସାଥ ଦେବ, ଏବଂ ଯେଉଁ ସ୍ତ୍ରୀକୁ ମୁଁ ସବୁ କଥା କୁହେ, ସେ କହୁଛି ଯେ ମୁଁ ସାଥ ଦେବିନି, କ'ଣ ପାଇଁ? ଆକ୍ଚୁଆଲି କଥା, ବାସ୍ତବରେ କଥାଟି ହେଉଛି ଯେ ଆମେ 4 ନମ୍ବର ସ୍ତ୍ରୀ କହିଲେ ସେ ହେଉଛି ଅର୍ଥ, ମାନେ ପଇସା। ଆମେ ଯାହା ପଛରେ ଏ କଳିଯୁଗରେ ସମସ୍ତେ ସବୁ ବ୍ୟକ୍ତି ଗୋଡ଼େଇ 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 ଆଜି ତାଙ୍କ ଜୀବନ କାଳାତିପାତ କରୁଛନ୍ତି, ପ୍ରକୃତରେ ଯେତେବେଳେ ମରିଯିବା, ସେ ଅର୍ଥ ଆମ ପଛରେ କେବେ ବି ଯିବ ନାହିଁ। ବାକି ରହିଲା ତୃତୀୟ ନମ୍ବର ସ୍ତ୍ରୀ, ଯିଏକୁ ଆମେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଇଛେ, ସିଏ ଆମର ତୃତୀୟ ନମ୍ବର ସ୍ତ୍ରୀ, ଯିଏକି ଘରର ଗେଟ୍ ପର୍ଯ୍ୟନ୍ତ ଯିବ, ତା ଆଗକୁ ଗଲାକୁ ତାକୁ ବିଧବା ବେଶରେ ଯିବାକୁ ପଡ଼ିବ। ବାକି ରହିଲା 2 ନମ୍ବର ସ୍ତ୍ରୀ। 2 ନମ୍ବର ସ୍ତ୍ରୀ ହେଉଛି ଆମର ସାଙ୍ଗସାଥି, ବନ୍ଧୁ, ପରିଜନ, ପରିବାର ବର୍ଗ, ଯିଏକି ଆମକୁ ଶ୍ମଶାନ ଘାଟ ଚାରି କାନ୍ଧରେ ବୋହିକି ନେଇକି ଯିବେ ଏବଂ ପୋଡ଼ା ସରିଲା ପରେ ସେ ପୁଣି ଘରକୁ ପଳେଇ ଆସିବେ ଚୁଡ଼ା ଦହି ଖାଇବା ପାଇଁ। ବାକି ରହିଲା 1 ନମ୍ବର ସ୍ତ୍ରୀ, ସିଏ ହେଉଛନ୍ତି ଆଉ କେହି ନୁହେଁ, ଭଗବାନ ବା ପରମାତ୍ମା, ଯିଏ ଆମକୁ ଜନ୍ମ ଦେଲା ବେଳେ ଥିଲେ, ଆମ ସହିତ ଅଛନ୍ତି। ଆମ କାଳାତିପାତ ଜୀବନରେ ଆମେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଡାକୁଛେ ଏବଂ ମରିଗଲା ପରେ ମଧ୍ୟ ସେ ଆମରିକୁ, ଆମେ ତାଙ୍କ ସହିତ ଯିବା, ଆମେ ସ୍ୱର୍ଗ ଯିବା ୟା ନର୍କ ଯିବା, ସେ ହିଁ ନିଷ୍ପତ୍ତି ନେବେ। ଏ କଳିଯୁଗର ଲୋକମାନଙ୍କୁ ଗୀତାରେ କୁହାଯାଇଛି, ବଞ୍ଚି ଥାଉ ଥାଉ ତୁ ହରିନାମ ଜପ, ବଞ୍ଚି ଥାଉ ଥାଉ ତୁ ହରିନାମ ଜପ, ଯଦି ଜୀବନରେ କିଛି କରିବା ପାଇଁ ଚାହୁଁ। ସେଥିପାଇଁ କୁହାଯାଇଛି, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଡାକି ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଡାକି ନାହିଁ।
ଆକ୍ଚୁଆଲି ଭଗବତ ବା ଭଗବାନଙ୍କୁ ଯେତେବେଳେ ଡାକୁଛେ, ଆମେ ତାଙ୍କୁ ସ୍ମରଣ କରୁଛେ, ସେ ସ୍ମରଣରେ ଯେଉଁ ଆନନ୍ଦ ଆମକୁ ଲାଭ ମିଳେ, ଅନ୍ୟ କୌଣସି ନୁହେଁ। ହେ ମୋର ପ୍ରିୟ ବନ୍ଧୁମାନେ, ଅର୍ଥ ପିପାସୁ ନ ହୋଇ ଭଗବତ ବିଶ୍ୱାସୀ ହୁଅନ୍ତୁ, ଦେଖିବେ ଜୀବନରେ ଆନନ୍ଦ ମିଳିବ। ଆନନ୍ଦ ହିଁ ଆନନ୍ଦ, ବିଷାଦର କୌଣସି ଛାୟା ନାହିଁ, କେବଳ ଆନନ୍ଦ, ଭଗବତ ବିଶ୍ୱାସ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସେୟାର କର। ଏବଂ ଯଦି ଆପଣମାନେ ମୋ ଏଇ ଚ୍ୟାନେଲଟିକୁ ନ୍ୟୁ କରି ଦେଖୁଛନ୍ତି ବା ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ନିହାତି ଚିପିବେ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ବା ସବସ୍କ୍ରାଇବ୍ ଚିପିବା ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ମୁଁ ଆଉ ଟିକେ ଉନ୍ନତତର ଭିଡ଼ିଓ ମଧ୍ୟ ବନାଇ ପାରିବି। ଜୟ ଜଗନ୍ନାଥ।